Hi everyone, welcome to my new vlog. ତ ଭାଇମାନେ, ମୁଁ ବର୍ତ୍ତମାନ ଅଛି ରୁମ୍ରେ। ତ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବେ, ଯେଉଁଟାକି ଓଡ଼ିଶାରେ ଏବେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। 2 ଦିନ ହେଲାଣି ଆମର ବସ୍ର ଚକ ପୁରା ବନ୍ଦ ହେଇଯାଇଛି। ସେ ସିଚୁଏସନ୍ରେ ଆମର ଯେଉଁଟାକି ଓଡ଼ିଶାର ବହୁତ ବଡ଼ ବସ୍ ଷ୍ଟାଣ୍ଡ, ଯେଉଁଟାକି ବରମୁଣ୍ଡା, ଆଉ ସେଇଠି ସିଚୁଏସନ୍ କେମିତି ଅଛି ଆଜି, ଆଉ ଆଜି ସେକେଣ୍ଡ ଦିନ, ଆଉ ଆଜି ସେକେଣ୍ଡ ଦିନ କେତେ ଗହଳି ଅଛନ୍ତି, ଆଉ କେମିତି ସେଇଠି ଲୋକମାନେ ଅଛନ୍ତି, ଆଉ ବସ୍ ଚାଲୁଛି କି ନାହିଁ, ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ତା ସଙ୍ଗେ ସଙ୍ଗେ ନେକ୍ସଟରେ ଆମେ ଯେଉଁଟାକି ଦେଖିବା, ଆମର ନେକ୍ସଟରେ ଯେଉଁଟା ଆମର ନୂଆରେ ବସ୍ ଷ୍ଟାଣ୍ଡ ତିଆରି ହେଉଛି, ଆଉ ସେଇଟା ବି ଆଜି ବୁଲିକି ଦେଖିବା, ଆଉ କେତେ କାମ ସରିଲା। ତ ଯାଏ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଉ ବିନା ସମୟ ୱେଷ୍ଟ ନ କରିକି ଆଗ ଭିଡ଼ିଓଟା ଦେଖିଦେବା। ତ ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ଓଭରବ୍ରିଜ୍ ତଳେ। ତ ଦେଖିପାରୁଛନ୍ତି, ପୁରା କେତେ ଫାଙ୍କା ଦେଖାଯାଉଛି, ଯେହେତୁ ଚକ ପୁରା ବନ୍ଦ ଅଛି। ତ ଏପଟେ କେବଳ OSRCTର ବସ୍ର ଟିକଟ କଟା ହେଉଛି। ରାଜଧାନୀ ଏଜେଣ୍ଟସ୍ ଆସୋସିଏସନ୍ସ ତ ଲେଖା ହେଇଛି। ଏଇଟା ବି ଆଜି ବନ୍ଦ ଅଛି ପୁରା ସମ୍ପୂର୍ଣ୍ଣ ଭାବରେ। ତ ଯାତ୍ରୀମାନେ କେତେ ହଇରାଣ ହେଉଛନ୍ତି ଭାଇମାନେ ଦେଖିପାରୁଛନ୍ତି। ଆଉ ଏଇଟା ଗୋଟେ ଜୟ ଜଗନ୍ନାଥ ହୋଟେଲ ସାମ୍ନାରେ ଅଛି, ଏଇଟା କେବଳ ଖୋଲା ଅଛି। ତ ସବୁ ବସ୍ ପୁରା ବନ୍ଦ ଅଛି। ତ ବସ୍ ପୁରା ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଯେଉଁଟା ଯିବା ଥିଲା, ତ ସବୁ କିଛି ବନ୍ଦ ହେଇକି ଅଛି। ସବୁ ଗାଡ଼ି ଗୋଟେ ଜାଗାରେ ହିଁ ଅଛି। ସମସ୍ତେ ସମର୍ଥନ କରିକି ଆଜି ଡ୍ରାଇଭର ସଂଘ ମାନେ ଏକଜୁଟ ହେଇଯାଇଛନ୍ତି। ତ ସବୁ ଗାଡ଼ି ଆଜି ପୁରା ବନ୍ଦ କରିଦେଇଛନ୍ତି। ତ ଦେଖନ୍ତୁ, ସବୁ ବସ୍ ଥାଇକି ମଧ୍ୟ କେତେ ସୁନସାନ ଲାଗୁଛି ଆଜି, ଜଣେ ବି ଲୋକ ଏଠି ଦେଖାଯାଉନାହାନ୍ତି। ତ ଏଇଟା ହେଉଛି ବରମୁଣ୍ଡାର ଦୃଶ୍ୟ, ଯେଉଁଟାକି ଦ୍ୱିତୀୟ ଦିନ। ତ ଫାଇନାଲ୍ ଏବେ ବର୍ତ୍ତମାନ ପହଞ୍ଚି ଆସିଛି, ଯେଉଁଟାକି ଆମର ବରମୁଣ୍ଡା ନ୍ୟୁ ବସ୍ ଷ୍ଟାଣ୍ଡ ହେଉଛି। ତ ସେଥିପାଇଁ ସେଇଠି ଯେଉଁ ରାସ୍ତା ହେଉଛି, ସେଇଟା ହେଉଛି ଏତିକି କାମ ସରିଯାଇଛି, ତ ଆପଣ ଦେଖିପାରୁଛନ୍ତି। ତ ଜଷ୍ଟ ମୁଁ ପୁରା ସାଇଡ଼କୁ ଆସିଛି, ସାଇଡ଼ରେ ପୁରା କାମ ଏତିକି କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତ ବହୁତ ଯଥାଶୀଘ୍ର ସରିଯିବ ଆଶା କରୁଛୁ ଆମେ। ତ ଗୋଟେ ସାଇଡ଼୍ ପୁରା କାଚ ଫାଚ ଫିଟିଂ ହେଇଗଲାଣି, ତ ମସ୍ତ ଦେଖାଯାଉଛି। ତ ଗୋଟେ ସାଇଡ଼୍ ଅଧା ପୁରା କାମ ସରିଲାଣି। ତ ଭାଇମାନେ, ସବୁ ତ ବରମୁଣ୍ଡା ନ୍ୟୁ ବସଷ୍ଟାଣ୍ଡ ବି ଦେଖି ସାରିଲେଣି। ତ ଆଜିର ବରମୁଣ୍ଡା କେମିତି ଦେଖାଯାଉଛି ସବୁ ଦେଖି ସାରିଥିବେ। ତ ଭାଇ, ଯଦି ଭିଡ଼ିଓଟା ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ତ ରହୁଛି, ବାଏ।